ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ସନ୍ଦେହଜନକ ମୃତ୍ୟୁ। ପାରାଦୀପ ପୋର୍ଟ ହସ୍ପିଟାଲରେ ସର୍ଜେଇଙ୍କ ମୃତଦେହ। ଆଜି କୁଜଙ୍ଗରେ ହୋଇପାରେ ପୋଷ୍ଟମର୍ଟମ। ସେପଟେ କ୍ୟାପ୍ଟେନଙ୍କ ଅଭିଯୋଗ ପରେ ଜାହାଜରେ ପହଞ୍ଚି ସାମୁଦ୍ରିକ ଥାନା ପୋଲିସର ତଦନ୍ତ ଜାରି। ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟାରୁ ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ। ସମସ୍ତେ ଖାଇଥିଲେ, କେବଳ ଶୁଭଶ୍ରୀଙ୍କର କେମିତି ହେଲା ବିଷକ୍ରିୟା, ତାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ସଙ୍ଗୀନ ମାମଲା ରୁଜୁ କରି ପୋଲିସର ତନାଘନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ବର୍ଷେ ମିଳିବ ମାଗଣା ଚାଉଳ, ଦେବାକୁ ପଡ଼ିବନି ଗୋଟିଏ ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ବି ହେବେ ଉପକୃତ। ମୁଣ୍ଡପିଛା ମାସକୁ ମିଳିବ 5 କିଲୋ ଚାଉଳ, ଖର୍ଚ୍ଚ ହେବ 185 କୋଟି। ଆର୍ଥିକ ସଙ୍କଟରେ ଜୁଝି ହେଉଥିବା ପାକିସ୍ତାନରେ ଏବେ ଶକ୍ତି ସଙ୍କଟ। ରାତି 8:30ରେ ବନ୍ଦ ହେବ ମାର୍କେଟ, 10:30ରେ ବିବାହ ହଲରେ ତାଲା। ଅଧିକ ବିଦ୍ୟୁତ ଅପଚୟ କରୁଥିବା ବଲ୍ବ ଓ ଫ୍ୟାନ୍ ଉତ୍ପାଦନ ବନ୍ଦ ହେବ। ସୂର୍ଯ୍ୟାଲୋକରେ ବସିଲା କ୍ୟାବିନେଟ୍ ବୈଠକ। ଏଣିକି ସିନେମା ହଲ୍କୁ ବାହାର ଖାଦ୍ୟ ନେଇପାରିବେନି ଦର୍ଶକ। ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ସିନେମା ହଲ୍ ଜିମ୍ ନୁହେଁ, ନିଜ ହିସାବରେ ନୀତି ନିୟମ ରଖିପାରିବେ ମାଲିକ। କିନ୍ତୁ ଛୋଟ ଶିଶୁଙ୍କ ପାଇଁ ବାହାରୁ ଖାଦ୍ୟ ନେଇପାରିବେ। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଧନୁଯାତ୍ରା ଆୟୋଜନ କରିବେ ମାମୁଁ କଂସ। ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ ଶ୍ରୀକୃଷ୍ଣ। ବିଶ୍ୱକପ୍ ହକି ଟ୍ରଫିକୁ ରାଜ ଦରବାରରେ ମହାରାଜା କଂସଙ୍କ ସ୍ୱାଗତ।